ମୋର ଭଣଜା ସିଏ ଯିଏ ପେସେଣ୍ଟ ପଡ଼ିଛି, ହାଇଟେକ୍ ମେଡ଼ିକାଲରେ କାମ କରୁଥିଲା। କାମ କରିବା ଭିତରେ ସେଠି ଯେଉଁ ତାଙ୍କର ସିଲିଣ୍ଡର କ'ଣ ବ୍ରଷ୍ଟ ହେଲା, ସେ ସେଇଦିନ ଡେଥ୍ କରିଛନ୍ତି ଚାରି ଜଣ। ଏମାନେ ତାଙ୍କୁ ମିଛ କଥା କହିକି ତାକୁ ଗ୍ୟାପ୍ କରି ରଖିକି ସେ ଭେଣ୍ଟିଲେଟର ଲଗେଇକି, ଭେଣ୍ଟିଲେଟର ବି ଆମେ ଚେକ୍ କଲା ସେ ଚାଲୁନି କିଛି କରିକି ଆଜି ଗୋଟା ଗୋଟାକି ଡିକ୍ଲେୟାର କରୁଛନ୍ତି। ତାଙ୍କର ହାଇଲାଇଟ୍ ଖରାପ ହେବ ମେଡ଼ିକାଲର ବୋଲି ସେମାନେ ତାଙ୍କୁ ଖରାପରେ ରଖିକି ତାକୁ ବ୍ୟବସ୍ଥା କରୁଛନ୍ତି ଏମିତି। ଆଜି 3 ଦିନ ହେଲାଣି ମଲାଣି ସିଏ। ଆମ ଶ୍ରୀତମ ସାହୁ।
ଭଣଜାଙ୍କ ନାଁଟା କ'ଣ? ଶ୍ରୀତମ ସାହୁ। ବୟସ କେତେ ହବ?
ବୟସ 22-23 ଭିତରେ।
23 ହବ।
ଆଜ୍ଞା।
ଏ ହାଇଟେକ୍ ମେଡ଼ିକାଲ କଲେଜ ଚାକିରି କରୁଥିଲେ?
ହାଇଟେକ୍ ମେଡ଼ିକାଲ କଲେଜରେ ସେଇଥିରେ କାମ କରୁଥିଲା, ତାଙ୍କର ଏସି କାମ କରୁଥିଲା ତାଙ୍କର ସେ।
ଏ ମାନେ ହସପିଟାଲ ମାସିକିଆ?
ହସ୍ପିଟାଲରେ କାମ କରୁଥିଲା। ନାଇଁ, ମାସିକିଆ ନାଇଁ, କଣ୍ଟ୍ରାକ୍ଚୁଆଲ ଆସି କରିଥିଲା, କଣ୍ଟ୍ରାକ୍ଟ ଥ୍ରୋରେ ସେମାନେ।
ଓହୋ ହୋ। ସେଇଦିନ ଦୁର୍ଘଟଣା ଘଟି?
ସେଇଦିନ ଦୁର୍ଘଟଣାରେ ତାର ଗୋଡ଼ କଟିଯାଇଛି, ପୁରା ଅଷ୍ଟମ ପଡ଼ିଯାଇଛି, ସେଇଦିନ ବି ସେ ଡେଥ୍ କରିଛି। ମୁଁ ମୋର ବି ଆର ଭିତରେ ସାଙ୍ଗ ଅଛନ୍ତି ବହୁତ, ସେମାନେ ବି ମୋତେ ଡାଇରେକ୍ଟ କହିଛନ୍ତି, ଦେଖ ତୁ କାହାକୁ କିଛି କହନା, ସେମାନେ କାହାକୁ ବି ଭର୍ତ୍ତି କରିଦେବେନି, ମିଡ଼ିଆ ପିଲାଙ୍କୁ କୌଣସି ପିଲାକୁ ଭର୍ତ୍ତି କରିବେନି। ସେ ସେଇଦିନ ହିଁ 4 ଜଣ ଡେଥ୍ କରିଛନ୍ତି, କିନ୍ତୁ ସେମାନେ 2 ଦିନ 3 ଦିନରେ ଗୋଟା ଗୋଟା ଡେଥ୍ ଡିକ୍ଲେୟାର କରିକି ଦେବେ। ତାଙ୍କର ଇନଫେକ୍ସନ୍ ଖରାପ ହେବ ବୋଲି ସେ ସେଥିପାଇଁ କରୁନାହାନ୍ତି। 2 ଦିନରେ ଗୋଟେ, ପର ଦିନ ଗୋଟେ ଜଣେ ମଲା, ଆଜି ହେଇଛି ଜଣେ, ଆଉ ଜଣେ ବି 2 ଜଣ ଯେଉଁ ଅଛନ୍ତି ତାଙ୍କ ପାଖରେ, ସେ 2 ଜଣ ବି ଡେଥ୍ କରିଯାଇଛନ୍ତି। ତାଙ୍କୁ ବି ଦେଖନ୍ତୁ ଆଜି କି କାଲି ଭିତରେ ଯେମିତି ହେଲେ ସେ ଡିକ୍ଲେୟାର କରିବେ ଦେବା ପାଇଁ।
ଯେ ଡେଡ୍ ବଡି କେତେବେଳେ ହସ୍ତାନ୍ତର ହବ?
କେତେବେଳେ ହସ୍ତ ସେ ମୁଁ ଦୁଇଥର ବୁଝିଲାଣି, ତାଙ୍କୁ ପଚାରିଲି, ସେ କୁହନ୍ତି ଆମେ ଡାକିବୁ, ଆମେ କହିବୁ, ଯାଇଛି ଥାନାକୁ କାଗଜ ଯାଇଛି, ସେ ମାନେ ଆସିଲେ କଥାବାର୍ତ୍ତା କଲେ ଯାଇ ଯାହା ହେବ। ଏବେ ବି କହୁନାହାନ୍ତି କ'ଣ ହେଇଛି କ'ଣ ନାହିଁ ଏପର୍ଯ୍ୟନ୍ତ ବି।
ଆପଣଙ୍କ ଯୋଉ ଭଣଜା ବାପା ମା କ'ଣ କରନ୍ତି?
ବାପା ମା ତାଙ୍କ, ତା ବାପା ଜଣେ କୃଷକ ଫାର୍ମର, ସେ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରେ, କେତେବେଳେ ବିଲ ବାଡ଼ି କାମ କରେ, ଗରିବ ଶ୍ରେଣୀର ଲୋକ ସିଏ। ଏଇ ପୁଅଟି ତାର ରୋଜଗାରିଆ ପୁଅ, ରୋଜଗାର କରିକି ତାଙ୍କ ବାପା ମାଆକୁ ପୋଷୁଥିଲା, ସେମାନେ ଚଳାଉଥିଲେ। ବଡ଼ ପୁଅ ସେ ଘର ତାର।
କ'ଣ ଚାହୁଁଛନ୍ତି?
ସିଏ ଏବେ ଏଇ ତ ବହୁତ କଷ୍ଟରେ ସେ ପାଠ ପଢ଼ିକି ଏବେ ରିସେଣ୍ଟଲି ସେ ଏବେ କାମ କରିବାକୁ ଯାଉଥିଲା ସିଏ।
ମେଡ଼ିକାଲ ତରଫରୁ କିଛି
ମେଡ଼ିକାଲ ତରଫରୁ କୌଣସି ଫ୍ୟାସିଲିଟି ନାହିଁ, କୌଣସି ଟ୍ରିଟମେଣ୍ଟ ବି ଠିକ୍ ଏମାନଙ୍କର ନାହିଁ। ମୁଁ ବହୁତ କେସ୍ ଏମିତି ଆଣିକି, ଭଲ ଲୋକ ବି ଆଣିକି ଆଇଲେ ବି ମେଡ଼ିକାଲରେ ମାରିକି ଛାଡ଼ୁଛନ୍ତି। ଆଗ ଖୋଜି ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି କି, ରେସନ କାର୍ଡ଼ ଅଛି କି, ସେଥିରେ ସେମାନେ ପଇସା ନେଇଗଲା ପରେ ସରିଗଲା ପରେ ନାଇଁ ତୁମ ପେସେଣ୍ଟ ମରିଗଲା ନେଇଯାଆନ୍ତୁ ଘରକୁ, ଏମିତିଆ କରୁଛନ୍ତି।
ମେଡ଼ିକାଲରେ ଆକ୍ସିଡେଣ୍ଟ ହେଲା, ମେଡ଼ିକାଲରେ ମାନେ ଇଏ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ
କୌଣସି ଟ୍ରିଟମେଣ୍ଟ ନାହାନ୍ତି
ଭାଇ,
ଆଡ଼ମିସନ୍ କରୁଛନ୍ତି।
ହେଲା, କୌଣସି ପ୍ରକାର ଟ୍ରିଟମେଣ୍ଟ ଏମାନଙ୍କର କରୁନାହାନ୍ତି ଠିକ୍ରେ।
କ'ଣ କରିବେ?
ଏବେ କ'ଣ କରିବା, ଆମେ ତାଙ୍କୁ କହିଛୁ ପିଲାଟା ତ ଆମର ଚାଲିଗଲା, ସେ କ'ଣ ତାଙ୍କର ନେଗୋସିଏସନ୍ କରୁଛନ୍ତି, ସେ ଆମ ହାତରେ ନନ୍ ଡେଡ୍ ବଡି ପିଲାଟା ଚାଲିଗଲା ପରେ ତାର ବାପା ମା କେମିତି ରହିବେ, କେମିତି ଚଳିବେ, ତାର ରୋଜଗାରିଆ ପୁଅ ଚାଲିଗଲା, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବି ଆମକୁ ସିଲେକ୍ସନ୍ କରୁନାହାନ୍ତି। ଆମେ ଡେଟ୍ ଆମକୁ ନେଗୋସିଏସନ୍ କରିକି କ'ଣ ଦେଲା ପରେ ଆମେ ତାପରେ ଡେଡ୍ ବଡି କଥା ଚିନ୍ତା କରିବୁ କ'ଣ ହେଉଛି। ଆଉ
ଡେଡ୍ ବଡି ନେବେ ନା ନାହିଁ?
ନେଗୋସିଏସନ୍ ନହେଲା ପର୍ଯ୍ୟନ୍ତ କେମିତି ନେବୁ ଆମେ ଡେଡ୍ ବଡି? ପିଲାଟା ତ ଆମର ତାଙ୍କରି ହସ୍ପିଟାଲ, କ୍ଷତିପୂରଣ ଚାହୁଁଛୁ ନା ଆମେ, କ୍ଷତିପୂରଣ ନହେଲେ କେମିତି ନେବୁ କହୁନାହାନ୍ତି?
ମାନେ କ୍ଷତିପୂରଣ ଚାହୁଁଛନ୍ତି ଆପଣ?
ତାର ରୋଜଗାରିଆ ଗୋଟେ ବାପର ମାଆର ଗୋଟେ ଡାହାଣ ଅଙ୍ଗ ଚାଲିଗଲା ନା ସିଏ, ସେ ହିଁ ତାଙ୍କ ବାପା ମାଆଙ୍କର ସମ୍ବଳ ଥିଲା ନା, କେମିତି ତାଙ୍କୁ ନେବୁ? ତା ବାପା ମା କେମିତି ରହିବେ? ଦେଖନ୍ତୁ ଯାଇକି ସେଠି ତା ବାପା ମା କେମିତି ଗଡ଼ୁଛନ୍ତି ସେଠି କାନ୍ଦ ବାଡ଼ି ପକି, 5 ଦିନ ହାଣି ବିନା ଖାଇବା ପିଇବାରେ ବସିଛନ୍ତି ସେଠି ଉପାସ ଉପାସରେ ସେମାନେ।